ରାଜଧାନୀ ପୋଖରୀପୁଟରେ 13ରୁ ଅଧିକ ଫଳ ଦୋକାନରେ ହଠାତ୍ ଲାଗିଲା ନିଆଁ। ଚାହୁଁ ଚାହୁଁ ସବୁକିଛି ପୋଡ଼ି ପାଉଁଶ ହୋଇଗଲା। ଅଗ୍ନିଶମ ବାହିନୀ ପକ୍ଷରୁ ନିଆଁ ଆୟତ୍ତ କରାଯାଇଛି। ସବୁ ସରିବା ପରେ ପୋଡ଼ା ଫଳ ସବୁକୁ ଧରି କାନ୍ଦିଲେ ବ୍ୟବସାୟୀ। ସେପଟେ ଅଗ୍ନିକାଣ୍ଡର ତଦନ୍ତ କରୁଛି ପୋଲିସ।
ନିଆଁ ଆଁରେ ଛାରଖାର ସବୁକିଛି। ରାଜଧାନୀ ପୋଖରୀପୁଟ ଫଳ ଦୋକାନରେ ଅଗ୍ନିକାଣ୍ଡ। ନିଆଁ ଦେଖି ଯିଏ ଯୁଆଡ଼େ ପାରିଲେ ଦୌଡ଼ିଲେ। ଚାହୁଁ ଚାହୁଁ ଆଖି ସାମ୍ନାରେ ଉଜୁଡ଼ିଗଲା ସବୁକିଛି। ଅଧା ପୋଡ଼ା ଫଳ, ପୋଡ଼ା ନିକିତି ଓ ପଇସା ବାକ୍ସ ଖୋଜି ହେଲା ବେଳକୁ ଆଖି ଲୁହ ବୋଲ ମାନୁନି।
କେମିତି ନାଗିଲା କ'ଣ ହେଲା ଲକଡାଉନ୍, ଆମେ ତ କାଲିଠୁ ଘରେ ଅଛୁ। ଆଉ କେମିତି ନାଗିଲା କ'ଣ ହେଲା ଭଗବାନ ଜାଣନ୍ତି। ଦେବକୋଟ କଲା କି କିଏ ହିଂସାରେ ଲଗେଇଲା କି କେମିତି ଜଳିଲା। ଆଉ ଏଇନା ତ ଆସିଲା ବେଳକୁ ସବୁ ପଡ଼ିକି ପାଉଁଶ ହେଇଗଲାଣି। ମୋର ଲକ୍ଷେ ଦେଢ଼ ଲକ୍ଷ ଟଙ୍କାର ଜିନିଷ ସବୁ ଥିଲା। ଏବେ ଏଠୁ ସେଠୁ ଟଙ୍କା ସୁଧକୁ ଆଣିକି ସବୁ ଲଗେଇଥିଲି ଜିନିଷ, ଫଳ ଦୋକାନ 1.5 ଲକ୍ଷ ଟଙ୍କାର ଜିନିଷ କରିଥିଲି ସବୁ।
ନିଆଁଟା ଏତେ ଜୋର ଉଠିଲା ମଝି ଦୋକାନରୁ, ଯେତେବେଳେ ଜୁସ୍ ଦୋକାନ ସାଇଡ଼୍ରେ ଅଛି, ସେ ଜୁସ୍ ବାଲା ଆମକୁ ଡାକିଲେ ଯେ ନିଆଁ ଲାଗିଗଲା ମଝି ଦୋକାନରେ। ଆମେ ପାଣି ଫାଣି ଆଣିକି ଯେତେବେଳେ ପାଣି ପକାଉ, ନିଆଁ ପୁରା ଉଠିଗଲା, ପବନ ଜୋରରେ ହେଉଛି, ଆଉ ନିଆଁକୁ ଆୟତ୍ତ କରିପାରିଲୁନି। ଲାଷ୍ଟକୁ ଆମ ଦୋକାନ ସହକାରେ ପୋଡ଼ିଗଲା ଆଜ୍ଞା। ଆମର ମିନିମମ୍ 70-80 ହଜାର ଟଙ୍କାର ଫଳ ବି ଭିତରେ ଥିଲା।
ନିଆଁକୁ ବ୍ୟବସାୟୀମାନେ ଲିଭାଇବାକୁ ଚେଷ୍ଟା କରିଥିଲେ, ତେବେ ନିଆଁର ପ୍ରକୋପ ଅଧିକ ଥିଲା। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା।
କେହି ତ ନଥିଲେ, ବର୍ତ୍ତମାନ ସଟ୍ଡାଉନ୍ ଟାଇମ୍। ଆଉ ଯାହା ରାତିରେ ଶୁଅନ୍ତି ଭାଇମାନେ ଶୁଅନ୍ତି ଦୋକାନକୁ ଜଗିକି। ଏପଟୁ ପୁରା ସେ ମୁଣ୍ଡରୁ ଏପଟ ମୁଣ୍ଡ ପର୍ଯ୍ୟନ୍ତ ଗୋଟେ ହୋଟେଲ ଥିଲା, ଗୋଟେ ମିକ୍ସଚର ଦୋକାନ ଥିଲା, ଆଉ ଏଇଭଳି ସବୁ ଦୋକାନ ସଜେଇକି ଦେଖନ୍ତୁ ଆପଣ ପରିସ୍ଥିତି କେଉଁ ଭଳିଆ ବର୍ତ୍ତମାନ। ଆଉ ଆପଣଙ୍କୁ ଏତିକି ନିବେଦନ, ପ୍ରଶାସନକୁ ଏତିକି ଗୁହାରି, ଗରିବ ଲୋକମାନେ ଏତିକି ଇଏ କଲେ ଏମାନେ ଆମେମାନେ ସବୁ ଉପକୃତ ହେବୁ। ଆଉ
ଆମେ ଖବର ପାଇ ଠିକ୍ ସମୟରେ ଆସିଛୁ। ଏଇ ଯେଉଁ ହେଇଛି ପଲିଥିନରେ ସବୁ କାମ ହେଇଛି, କେବଳ ପଲିଥିନ୍, କିନ୍ତୁ ଆ ପାଇଁ ଯଦି ଏମାନେ ଦୋକାନ ଦୁଆର ମୁହଁରେ ଗୋଟେ ଡ୍ରମ୍ରେ ପାଣି କିଛି ବାଲି ରଖିଥାନ୍ତେ, ଆଜି ଏତେ ବଡ଼ ଅଘଟଣ ଘଟିନଥାନ୍ତା।
କରୋନା ସଂକ୍ରମଣ ବେଳେ ବେପାର ତ ସେତେଟା ନଥିଲା, ଏବେ ଦୈବ ସବୁ ଛଡ଼ାଇ ନେଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ପ୍ରିୟରଞ୍ଜନ ନାୟକ, ନ୍ୟୁଜ୍ 7।